ମୁହାଁମୁହିଁ ହେଲେ ପ୍ରକାଶ ଚନ୍ଦ୍ର ସାରଥି। ରିଙ୍କୁ ହତ୍ୟାକାଣ୍ଡ ପାଇଁ ପରୋକ୍ଷରେ ବିଧାୟକଙ୍କୁ ଇଙ୍ଗିତ କଲେ ଚନ୍ଦ୍ରସାରଥୀ। ମୁହଁ ଖୋଲି ବିଧାୟକଙ୍କୁ କଲେ ଟାର୍ଗେଟ। ରିଙ୍କୁ ଜେନା ହତ୍ୟାକାଣ୍ଡକୁ ନେଇ ଆରୋପ ପ୍ରତ୍ୟାରୋପ। ମୁହାଁମୁହିଁ ପୂର୍ବତନ ବିଧାୟକ ଚନ୍ଦ୍ରସାରଥୀ ଓ ବିଧାୟକ ପ୍ରକାଶ ସେଠୀ। ପୋଲିସ ଉପରେ ଅପରାଧୀଙ୍କ ଭୟ ନାହିଁ। ଅପରାଧୀଙ୍କ କାର୍ଯ୍ୟକଳାପ ଥିବା ବ୍ୟକ୍ତିମାନେ ବିଧାୟକଙ୍କ ସମ୍ପର୍କରେ ଅଛନ୍ତି, ସେଥିପାଇଁ ପୋଲିସ ଚାପରେ ରହୁଛି। ବିଧାୟକ ଥାନାକୁ ଫୋନ କରି କିଏ ଗିରଫ ହେବ, କିଏ ମୁକୁଳିବ କହୁଛନ୍ତି। କଟକ ନୁଆପଡା ପ୍ରେସ କଲୋନୀରେ ରିଙ୍କୁ ଜେନା ହତ୍ୟାକାଣ୍ଡକୁ ନେଇ ଏବେକାର ସଦର ବିଧାୟକ ଓ ପୂର୍ବତନ ବିଧାୟକ ମୁହାଁମୁହିଁ ହୋଇଛନ୍ତି। ରିଙ୍କୁ ହତ୍ୟାକାଣ୍ଡ ଘଟଣା ପାଇଁ ପରୋକ୍ଷରେ ବିଧାୟକ ପ୍ରକାଶ ସେଠୀକୁ ଇଙ୍ଗିତ କରିଛନ୍ତି ଚନ୍ଦ୍ରସାରଥୀ। ସେ କହିଛନ୍ତି, ସ୍ଥାନୀୟ ବିଧାୟକ ଅପରାଧୀଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ନିଶା କାରବାର ସଦର ନିର୍ବାଚନ ମଣ୍ଡଳୀରେ ବଢ଼ି ବଢ଼ି ଚାଲିଛି। ଦିନ ଦ୍ୱିପହରେ ଅପରାଧୀ ବନ୍ଧୁକ ଧରି ବୁଲୁଛନ୍ତି ଏବଂ ହତ୍ୟା କରୁଛନ୍ତି। କେବଳ ସେତିକି ନୁହେଁ, ଚନ୍ଦ୍ରସାରଥୀ କହିଛନ୍ତି, ସଦର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଥାନାରେ ଆଇଆଇସି ଓ ବରିଷ୍ଠ ଅଧିକାରୀମାନଙ୍କ ବଦଳି ଏବଂ କେଉଁ ଥାନାରେ କେଉଁ ଅଧିକାରୀ ରହିବେ, ତାହା ବିଧାୟକଙ୍କ ସୁପାରିଶରେ ହେଉଛି। ଅନେକ ବେଆଇନ ବାଲିଘାଟ ଚାଲୁଛି, ସେଥିରୁ ଅର୍ଥ କାହା ପାଖକୁ ଯାଉଛି, ସେ କହିଛନ୍ତି। ସେପଟେ ହୁକୁ ବିଜେପିରେ ଯୋଗ ଦେଉଥିବା ଏବଂ ବର୍ତ୍ତମାନର ବିଧାୟକ ପ୍ରକାଶ ସେଠୀ ତାଙ୍କୁ ଚୟନ କରାଇଥିବା ଫଟୋ ଭାଇରାଲ କରୁଛି ବିଜେଡି। ଚନ୍ଦ୍ରସାରଥୀଙ୍କ ସହ ହୁକୁର ଫଟୋ ଦେଖାଇ କଡ଼ା କାଉଣ୍ଟର କରିଛନ୍ତି ବିଧାୟକ ପ୍ରକାଶ ସେଠୀ। ପ୍ରକାଶ କହିଛନ୍ତି, ବିଧାୟକ ନିର୍ବାଚନ ହାରିବା ପରେ ପ୍ରହେଳିକା କରୁଛନ୍ତି। ଅପରାଧୀଙ୍କ ସେ ଥିଲେ ପୃଷ୍ଠପୋଷକ। ବର୍ଷ ବର୍ଷ ଧରି ଅପରାଧୀଙ୍କୁ ହାତବାରିସି କରି ନିଜ କାମ କରାଉଥିଲେ। ରିକୁ ହତ୍ୟାକାଣ୍ଡର ଅଭିଯୁକ୍ତ ତାଙ୍କର ଖାସ୍ ସହଯୋଗୀ। ଏ ଦେଖନ୍ତୁ ଫଟୋ। କିଛିଦିନ ପୂର୍ବରୁ ବିଜେଡି ରାଲିରେ ଅଭିଯୁକ୍ତ ମଧ୍ୟ ଯାଇଥିଲା ବୋଲି ସେ କହିଛନ୍ତି। ଘଟଣା ପଦାକୁ ଆସିବା ପରେ ଏଭଳି ମିଥ୍ୟା ଆରୋପ କରୁଛନ୍ତି ପୂର୍ବତନ ବିଧାୟକ, ଯାହାକୁ ନେଇ ରାଗିଛନ୍ତି ବର୍ତ୍ତମାନର ବିଧାୟକ ପ୍ରକାଶ ସେଠୀ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.